ଗାଇସ୍, ଆଜି ଟିକେ ଯିବା ବୁଲିବା ନେଇ ମାର୍କେଟ। ବହୁତ ଦିନ ହେଲା ଯାଇନାହାନ୍ତି। ଆଉ ଦେଖିବେ, ଆମ ସାଙ୍ଗ ଆସିଯାଇଛି, ଯାହାଠି କି ଜୀବନ ନାହିଁ, କେବଳ ହାଡ଼ ଗୋଡ଼ ଦୁଇଟା ଅଛି। ଆଉ ତ ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରିଗଲାଣି, କେବଳ ଖାଲି ଘଣ୍ଟାଟା ପିନ୍ଧିବାର ଅଛି। ପିନ୍ଧିଦେଇକି ତାପରେ ବାହାରି ପଡ଼ିବା। ଗାଇସ୍, ଏବେ ପୁରା ପରଫେକ୍ଟ ରେଡ଼ି। ତ ଆମ ପୁଅ ପିଲା ଜାଣିଥିବେ, ପାନିଆ ହିଁ କିଛି ଆବଶ୍ୟକ ନାହିଁ, ହାତ ଅଛି ତ ସବୁ ଅଛି। ଓକେ, ଏବେ ଯିବା, ଚାલો।
କାଳିଆ ଚପଲ ପିନ୍ଧି।
ଏବେ କବାଟ ବନ୍ଦ କରିଦେବା, ଘରେ ଆଜି କେହି ନାହାନ୍ତି। ବାପା ନେଇକି ଚପଲ ଆଣିଥିଲେ, ନିଜେ ପିନ୍ଧିକି ବୁଲୁଛି। ପଇସା ଆଣିଛୁ ନା?
କି ପଇସା?
ତେଲ ପକେଇବା ପଇସା ନାହିଁ। ଏଡ଼େ ଭିକାରୀ, ଜବ୍ କରୁଛି କିନ୍ତୁ ତେଲ ପକେଇବା ପଇସା ନାହିଁ।
ଗାଡ଼ି ଆଣିଛି କିନ୍ତୁ ତେଲ ପାଇଁ ପଇସା ଆଣିନି, ହେଲା ଖାଲି ତେଲ ପାଇଁ ପଇସାଟା ପକେଇଦେବି।
ଦେଇ ବୁଲୁଛି। ବାବା ଯାଉଛି। ହଁ। ସେନ୍ତଡ଼ା ଦେଖାଯାଉଛି, ସେନ୍ତଡ଼ା।
ନା।
ହେଲା, ଗାଡ଼ି ଚଲେଇବୁ ହେଲା, ମୁଁ ଚଲେଇ ପାରିବିନି, ହାତ ମୋର ବିଚୁ। ଷ୍ଟାର୍ଟ କରି ଆମେ ବାହାରି ଯାଇଛୁ। ସାଙ୍ଗକୁ ଦେଖୁଥିବ, ଗାଡ଼ି ଚଲାଉଛି, କିନ୍ତୁ କେମିତି ଗାଡ଼ି ଚଲାଉଛି ସେ ନିଜେ ଜାଣିଥିବ। ଏଟା ଜୀବନ ନାହିଁ ସାଙ୍ଗଠାଇ, ଗୋଟେ ବଳ ଦେଇଦେବ ମଝିରେ ମଝିରେ। ଆଉ ଚଷମାଟା ପିନ୍ଧି ମୋତେ କହୁଛି ବେକାର ଲାଗୁଛି। ଟିକେ କମେଣ୍ଟ କରିକି ଜଣେଇବେ କେମିତି ଲାଗୁଛି। ପୁରା ହିରୋ ଭଳିଆ ଦେଖାଯାଉଛି।
TMC।
ଦେଖିବ, ଗାଁରୁ ବାହାରି ଗଲେ ଏବେ ଯିଏ ଦେଖିବ କହିବ ଯାଉଛନ୍ତି ଛପରି ଦୁଇଟା।
ତୋ ପାଇଁ ଆଜି ମୁଁ ଅଫିସ ବନ୍ଦ କରି ରହିଲି।
ମାନେ ପିଲାଟା ଗାଡ଼ି କିଣାରେ ଏତେ ବ୍ୟସ୍ତ ହେଇଯାଇଛି, ମାନେ ଏତେ ଏକ୍ସାଇଟେଡ଼ ହେଇଯାଇଛି, ଆଜି ଅଫିସ ବନ୍ଦ କରିଦେଲା। କହିଲା, ଭାଇ, ଗାଡ଼ି କିଣିବା ଆଜି, ପାଖରେ ପଇସା ନାହିଁ, ତଥାପି ଯାଉଛୁ ଗାଡ଼ି ବୁଝିବା ନାଗି। ଗାଡ଼ି କାଲି ଦେଇକି ଆସିଥିଲି, ସେଇଟା ସଜାଡ଼ା ହେଇକି ନ ହେଇଛି, ସେଇଟା ଯିବୁ ଦେଖିବା ନାଗି। କିନ୍ତୁ ତା ସହିତ ପଳେଇବୁ ଟିକେ ସୋରୁମ୍, ଟିକେ ବୁଲି ଆସିବା, ଗାଡ଼ିଟା କେମିତି ଦେଖାଯାଉଛି ଦେଖିବା।
ଗରମ।
ଆଉ ସେ ଗରମ ଦିନେ ଯୋଉଭଳିଆ ଗରମ ହେଉଛି, ଟିକେ ପଳେଇବା ମଝିରେ ମଝିରେ ଏସି ପବନ ଖାଇବା ପାଇଁ।
ସୋରୁମ୍ ଯିବା ଟିକେ ଏସି ପବନ।
ପୁରା ପିଲା ଏବେ କାଳିଆ ପଡ଼ିଗଲେଣି ଏସି ପବନ ଆସି। ଟିକେ ମାଗଣା ଏସି ପବନ ଖାଇବାକୁ ପଳେଇବା ନା ଆଉ। ରାସ୍ତା ଅତି ସୁନ୍ଦର ରାସ୍ତା। ଏମିତିଆ ରାସ୍ତା ଆପଣମାନେ ଦେଖିନଥିବେ କେବେ, ଯାହାକି ଦେଖିପାରୁଥିବେ ଆମ ଗାଁରୁ ବାହାରିଲା ପରେ। ଟ୍ରେନରେ ଯେମିତି ବସନ୍ତିନି, ଲାଗେ ଖାଲି ଡାକୁ ଦୁକୁ ଦୁକୁ ଦୁକୁ, ସେଇ ଟାଇପ୍ର ରାସ୍ତା। ମୋତେ ବାଇକ୍ରେ କ'ଣ ଟ୍ରେନରେ ବସିଲା ଭଳିଆ ଲାଗୁଛି। ଚଷମାଟା ପିନ୍ଧିକି ଅନ୍ଧ ଭଳିଆ ଦେଖାଉନି ତ? ସବୁ ଲୋକମାନେ କ'ଣ ମୋତେ ଏମିତି ଅନଉଛନ୍ତି। ମା, ଯା ଯା, ତୋର କିଛି କାମ ନାହିଁ ଏଠି। କନ୍ତର ହାଇସ୍କୁଲ, ଯାହାକି ଆମେ ଏକ୍ଜାମକୁ କେବଳ ଆସୁଥିଲୁ, ଆଉ କିଛି ଆସୁନୁ।
ଗାଇସ୍, ଏବେ ଆମେ ମାର୍କେଟରେ ପହଞ୍ଚି ଯାଇଛୁ। ମାର୍କେଟର ଭିଉଟା ଦେଖନ୍ତୁ କୋଳା, ମାନେ ସକାଳ ସକାଳ ସମୟରେ କୋଳା ମାର୍କେଟ।
ଇଏ ନାହିଁ।
ଏବେ ହେଲା ଷ୍ଟାର୍ଟିଂ ମାର୍କେଟର। ସକାଳ ସକାଳ ଭିଉରେ ଗାଡ଼ି ପୁରା ସାମ୍ନାରେ, ଆକ୍ସିଡେଣ୍ଟରୁ ବଞ୍ଚିବେ।
ହଁ।
ଗାଇସ୍, ଏବେ ଟାୟାରଟା ନେଇ ଆସିଛୁ। ଟାୟାରଟା କିଣିକି ଭାରି ମନ ଦୁଃଖ ହେଇଯାଉଛି, କାହିଁକିନା ବଜେଟ୍ ଉପରୁ ବାହାରକୁ ପଳେଇଛି। ଭାବିଥିଲି ଟାୟାରଟା 1400 ଭିତରେ ହେଇଯିବ, ଆଉ କ'ଣ 700 ନେଇଗଲା। ଦେଖିପାରୁଥିବେ, ପୁରା ହାଲତ ପତଳା ହେଇଗଲାଣି ଯେଉଁ ଗରମରେ। ଟାୟାର ଧରି ବୁଲା ଚାଲିଛି ଗାଡ଼ି ଆମର। ରଙ୍ଗ ବଜାର। ଆଗକୁ, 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 ଆଗକୁ ରେ। ଗାଇସ୍, ଦେଖିପାରୁଥିବେ, ଏଇଠି ଆମ ଗାଡ଼ିଟା ଥୁଆ ହେଇଛି, ତାକୁ ପୁରା ସଜଡ଼ା ହେଉଛି, ଚାଲିଛି। ଟାୟାରଟା ନେଇ ଆସିଲେ, ଟାୟାରଟା ଏବେ ପକେଇଦେବା। ଏମିତି ବଡ଼ ଗାଡ଼ି ଜାଗା ରଖିଲୁ ଦେଇନି, ଚପଲଟାର ଗୋବର ଯାକ ସବୁ ଲାଗିଗଲା। ଖୁସି ତ ହବ ନା ଆଉ। ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ଫ୍ୟୁଜ୍ ମେକାନିକ୍ ଭାଇ ଦେଲା ଫ୍ୟୁଜ୍ ଦୁଇଟା। ଏଇଟା ହେଉଛି ନୂଆ ଫ୍ୟୁଜ୍ଟା। ତ ସାଙ୍ଗମାନେ ଦେଖୁଥିବେ, ମାନେ ଗାଡ଼ି ସଜାଡ଼ି ଆସି ଗୋଡ଼ ଝାଳ ନାଳ ହେଇକି ଅବସ୍ଥା ଢିଲା ହେଲାଣି। ସେଇଥିରେ ଆମ ଭାଇ ଗୋଟେ ସାଇରି କହିବେ।
ଆଉ କ'ଣ କହିବି ଆଉ ଭାଇ? ଖରାରେ ଗୋଟେ ଜିନିଷ କେବଳ ଖାଇବି, ମାନେ କହିବା କଥା ପଖାଳ ଖାଇବା କଥା ହେଲା।
ଦେଖନ୍ତୁ, ଆମ ମେକାନିକ୍ ଭାଇ ପୁରା ଗାଡ଼ିଟାକୁ ସାଇଜ୍ କରି ନେଇ ଆସୁଛନ୍ତି। ଟାୟାରଟା ଅଲରେଡ଼ି ପକାଇ ଦେଇଛନ୍ତି। ଦେଖିବା କ'ଣ ଏବେ ବାଇକ୍ର ଆଉ ପ୍ରୋବ୍ଲେମ୍ ଅଛି, ତାକୁ ବି ଚେକ୍ କରିଦେବା, ନେଇକି ଏବେ ବାହାରିଯିବା। ଦେଖନ୍ତୁ, ଗୋଟେ ଟାୟାର ପଇଲା, ତା ସହିତ ଗୋଟେ ସକେଟ୍ ବି ପଇଲା, ସୁଇଚ୍ ସକେଟ୍। ତାର ଆଗ ଚକାଟା କାହିଁ ମାନେ ହଲୁଥିଲା, ତାର ଗୋଟେ ଏକ୍ସେଲ୍ ଲାଗିଲା। ବଜେଟ୍ ବହୁତ ଖରାପ ହେଇଗଲା, ସେଇ 3000 ପାଖାପାଖି ଖର୍ଚ୍ଚ ହେଇଗଲାଣି ଏତିକ। ଦେଖୁଥିବେ, ବାଇକ୍ ଆମର ସଜାଡ଼ି ନେଇ ଆସୁଛନ୍ତି। ଏବେ ଯାଉଛି ଯେ କ'ଣ କରିବା, ବର୍ଷାଟା ବହୁତ ଜୋରେ ଘନେଇ ଘନେଇ ଆଇଲାଣି। ଜଲ୍ଦି ଘରେ ନ ପହଞ୍ଚିବି ତାହେଲେ ପୁରା ଭିଜିଯିବି।